ପ୍ରଥମେ ଖାଇ ଦେଇଥିଲୁ ପନିର ମସଲା ଆଉ ତା ସାଙ୍ଗରେ ଆସିଥିଲା ଗୋଟେ ମିକ୍ସ ଭେଜ୍।
ନାନ୍ ପନିର।
ତ ବର୍ତ୍ତମାନ ଆମେ ଓପନ୍ କରିଦେଇଛୁ କ'ଣ ହେଇଛି, ଏଗ୍ ବିରିୟାନୀ ସହିତ ଚିକେନ୍ ଝୋଳ, ତା ସହିତ ଦହି ରାଇତା। ବର୍ତ୍ତମାନ ଆଦିତ୍ୟ ଖାଇବେ। ଆଗେ ଟିକେ ଆଦିତ୍ୟ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଆସ ଆଦିତ୍ୟ, ପାଖକୁ ଆସ।
This is my YouTube channel. Please subscribe this channel.
Guys, welcome back to my channel Donal Creation. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତା ସହିତ Merry Christmas to all of you also. ତ ମୁଁ ଟିକେ ଶୋଇପଡ଼ିଥିଲି, ଆସି ଦିନଟା 3ଟା ହେବାକୁ ବସିଲାଣି। ଆଉ ଏପଟେ ଆମର ପାଗ ଦେଖନ୍ତୁ କେମିତି ଅଛି। ଘରୁ ବାହାରିବା ପାଇଁ ଇଚ୍ଛା ହେଉନି। ଯାହା ବି ହେଲେ ମୋ ପାଖରେ ଛୋଟ ଛୁଆଟି ଅଛି। ମନ କରୁଛି ଗୋଟେ ହୋଟେଲକୁ ଆଜି ଯାଇକି ସେଲିବ୍ରେଟ୍ କରିବ ଖ୍ରୀଷ୍ଟମାସ। ତ ଆମେ ବର୍ତ୍ତମାନ ବାହାରିବୁ, ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଆମ ଏରିଆରେ କିଭଳିଆ ହୋଟେଲ ଅଛି ମୁଁ ଦେଖାଇ ଦେଉଛି, ଆଉ କ'ଣ କ'ଣ ସବୁ ଡିଶ୍ ସବୁ ଅଛି ତାକୁ ମଧ୍ୟ ଦେଖେଇବି। ତ ସେପର୍ଯ୍ୟନ୍ତ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ବର୍ତ୍ତମାନ ମୁଁ ଯାଉଛି ଟିକେ ରେଡ଼ି ହେଇକି ବାହାରିବୁ ଆଉ ଆମେ ଯିବୁ। ଆଜି ହିଁ ହୋଟେଲରେ ହିଁ ଆମର ଖାଇବା। ଆଜି ଘରେ ବିଲକୁଲ ହିଁ ମୁଁ ରୋଷେଇ କରିନି। ଡିନରଠୁ ଆରମ୍ଭ କରି, ଲଞ୍ଚଠୁ ଆରମ୍ଭ କରିକି ପୁରା ବ୍ରେକଫାଷ୍ଟ ସବୁ ଗୁଡ଼ାକ ଆଜି ହୋଟେଲ ହେଲା। ସକାଳୁ ପଳେଇଥିଲୁ ଗୋଟେ ହୋଟେଲରେ ବ୍ରେକଫାଷ୍ଟ କଲୁ, ଆଫ୍ଟରନୁନ୍ରେ ପଳେଇଥିଲୁ ଗୋଟେ ହୋଟେଲରେ ଲଞ୍ଚ କଲୁ, ଆସି ଟିକେ ଗଡ଼ି ପଡ଼ିଥିଲୁ। ବର୍ତ୍ତମାନ ଡିନର ପାଇଁ ଆମେ ଏବେଠୁ ବାହାରିକି ଯିବୁ, ଯାଇକି ସେଠି ଡିନର କରିକି ଆସିବୁ। ତ ସେ ପର୍ଯ୍ୟନ୍ତ ଆପଣ କଣ୍ଟିନ୍ୟୁ ରହିଥାନ୍ତୁ। ଆପଣମାନେ କେମିତି ସେଲିବ୍ରେସନ୍ କଲେ ମେରି ଖ୍ରୀଷ୍ଟମାସ, ଆମକୁ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ ଏଠି ଆମର ୱେଦର କେମିତି ଅଛି। ପୁରା ସକାଳୁ ଏପର୍ଯ୍ୟନ୍ତ ସେ ପୁରା ଢାଙ୍କିକି ଏମିତି ରଖିଛି ପାଗ, ଏମିତି ପାଗ ଅଛି। ତ ସେଥିରେ ଆମେ ବାହାରିଛୁ, ଲୁଗାପଟା ସବୁ ଶୁଖୁଛି, ଘର ପୁରା ଅନ୍ଧାର କିଟିକିଟା ଦେଖାଯାଉଛି ଦିନରେ। ଆଦିତ୍ୟ, ଆଦିତ୍ୟ, ଯିବୁ ନା? ସେ ପୁରା ଏଠି ଶୋଇକି ଦେଖୁଛି ଯିବ ବୋଲି। ଆଜି ତାର ପାଠ ପଢ଼ା ନାହିଁ କି ଖାଇବା ନାହିଁ, କିଛି ନାହିଁ। ସବୁ ତାର ଖୁସିରେ ପୁରା ଆଜି ଖାଲି ମୋବାଇଲ ଦେଖୁଛି, ଯିବ ବୋଲିକି ହୋଟେଲରେ ଖାଇବ। ତଥାପି ଆମେ ଟ୍ରାଏ କରୁଛୁ କେଉଁଠି ଯାଉଛୁ। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ଆଦିତ୍ୟ ଏଠି ତଥାପି ରେଡ଼ି ହେଇକି ଅଲରେଡ଼ି ସେ ଶୋଇଛନ୍ତି। ବର୍ତ୍ତମାନ ଆମେ ବାହାରିବୁ। ଆମର ଜଣେ ସାଙ୍ଗ ଆସୁଛନ୍ତି, ସାଙ୍ଗ ହେଇକି ଆମେ ଯିବୁ ଆଜି ରୟାଲ, ସରି, ରୟାଲ କହୁଛି, ଆଜି ଗୋଟେ ବଢ଼ିଆ ବଡ଼ ହୋଟେଲକୁ ଯାଉଛୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଆମେ କେଉଁଠି ଯାଉଛୁ, କ'ଣ ସବୁ ଆଇଟମ୍ ଖାଉଛୁ, ଦେଖିବା ସେସବୁ କେମିତି ଡିସ୍ ଅଛି, ଆମ ଏରିଆରେ ସେ କେମିତିଆ ହୋଟେଲ ଅଛି, ମୁଁ ଆପଣଙ୍କୁ ଜଣେଇବି। ସେପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ଆଦିତ୍ୟ, ଯିବୁନି? ହଉ, ନ ଯା। ହଉ, ଚାଲ ଚାଲ ଚାଲ, ଆସିବେ ସେ ନନା ଏଇନା। ଚାଲ ଯା, ଜଲ୍ଦି ଶୀଘ୍ର ବାହାରୁନୁ। କ'ଣ କରୁଛି ଲୁଗାପଟା? ମୁଁ ବାହାରି ସାରିଲିଣି। ଖାଲି ଲାଷ୍ଟକୁ ଆମେ ଆଉ ଯାଇପାରୁନୁ, ବର୍ଷା ଷ୍ଟାର୍ଟ ହେଇଗଲା। ଛୁଆଟା ବାହାରିଥିଲା ଆଉ ଆମେ ଘରକୁ ମଗେଇ ଦେଇଛୁ ସବୁ ଆଇଟମ୍, ଯାହା ଯାହା କହିଦେଇଛୁ ସବୁ ଘରକୁ ମଗେଇ ଦେଇଛୁ। ଘରକୁ ମଗେଇ ଦେଇଛୁ, ଘରେ ଆମର ସବୁ କରିବୁ। ଆଉ ଘରେ କରିବା ତ ନାହିଁ, ସେଇଟା ଆସି ପହଞ୍ଚିଲେ ଆମେ ଘରେ ଖାଇଦେବୁ। ଆଉ ଏଇଭଳିଆ ଆମେ ସେଲିବ୍ରେସନ୍ କରିଦେବୁ। ଆଉ କ'ଣ କରିବୁ? ବ୍ୟାକ୍ କ୍ୟାମେରା କରି ଦେଖାଉଛି ବର୍ଷା କେତେ ଜୋରେ ହେଉଛି। ଆମର ମିଲ୍ ପଳେଇ ଆସିଲା। ବର୍ତ୍ତମାନ ଆଦିତ୍ୟ କେତେ ଖୁସିରେ କାଢୁଛନ୍ତି ଦେଖନ୍ତୁ, ପୁରା ଖୁସି, ମନ ପୁରା ଖୁସି ଆଦିତ୍ୟ। ଓହୋ, ଏଟା ନାନ୍ ନା? ହଁ, ନାନ୍ ଖାଇଦେ, ଗରମ ଗରମ ଆସିଛି। ଖୋଲିକି ହାତ ଧୋଇବୁ ଟିକେ, ହାତଟା ତ ଧୋଇବ ଆଟଲିଷ୍ଟ। ଦେଖ, ତାଟିଆ ଆଣୁନୁ, ଢାଳୁନି, ଏମିତି କ'ଣ ହେଉଛୁ? ଦେଖନ୍ତୁ, ଆମର ସବୁ ଆସିଗଲା। ମୁଁ ବର୍ତ୍ତମାନ ଓପନ୍ କରିକି ଦେଖିବା କ'ଣ କ'ଣ ପଠେଇଛନ୍ତି। ବର୍ତ୍ତମାନ ଏଇଟାରେ ଆମର କ'ଣ ଆସିଲା ଏଠି ଦେଖି ଚେକ୍ କରିଦେବା। ଟାଇମ୍ ତ ହେଇନି, କେତେବେଳୁ ଖାଇଦେବୁ। ଇଏ ପୁରା ଗରମ ଗରମ ଅଛି, ବଢ଼ିଆ ଲାଗିବ। ପୁରା ଗରମ ଗରମ, ପୁରା ଗରମ ଗରମ, tasty tasty.
Taste and twist. ଖୋଲ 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 ଖୋଲ। କେତେ ଆଲୁମିନିୟମ ଫଏଲ୍ ମଧ୍ୟ ମିଳିଲା।
ଏ ସେଗୁଡ଼ା କିଛି କରିବୁନି, ଏଟା ଖୋଲୁନି ରେ।
ଏଟା ଆଲୁମିନିୟମ ଫଏଲ୍।
ନନାକୁ ମାନିବାକୁ ପଡ଼ିବ।
କ'ଣ ମାନିବାକୁ ପଡ଼ିବ?
ଏଇଟା ବୋଧେ ଅଛି ଆମର କ'ଣ ମସରୁମ୍ କି ସିଏ ବଢ଼ିଆ ଅଛି ରେ। ହାଫ୍ ପ୍ଲେଟ୍ ଏଇଟା କ'ଣ ଏତେ ଦେଇଛି? ଚିକେନ୍ ଦେଖିବେ। ଏ ହେ, ଚିକେନ୍ ତରକାରୀ କ'ଣ ଦେଲା ବେ? ବିରିୟାନୀ ତରକାରୀ ବୋଧେ ଦେଇଛି ନା କ'ଣ ଏଇଟା ଏକ୍ସଟ୍ରା। ବାବା, କ'ଣ ଖାଇବୁ? ଆଇଁଷ ହାତ ହେଇନଥା। ଯା, ଆଉ ଗୋଟେ ଜାଗା, ଆଉ ଗୋଟେ ଜାଗା। ତାକୁ ଚିକେନ୍ କରିଦେଲା। ମୁଁ ଚିକେନ୍ କହିଥିଲି କ'ଣ ଏଇଟା ଚିକେନ୍ ବିରିୟାନୀଟାରେ ଗୋଳେଇ ଖାଇବା ପାଇଁ ବୋଧେ। ହଉ, ଆଗେ ଖା। ଏଇଟା ଆସିଗଲା, ଚିକେନ୍ ବିରିୟାନୀ ପାଇଁ ଆସିଛି। ଆଉ ଏଟା ଏଗ ବିରିୟାନୀ ତା ମିଶେଇକି ଖାଇବୁ।
ଚିକେନ୍ ବିରିୟାନୀ
ତୁ ଖା, ଯାହା ଖାଇବୁ ଏଇନା ଖାଇବୁ।
ଅଣ୍ଡା ଖାଇବୁନି? ଅଣ୍ଡା।
ଏଇଟା ଦହି ରାଇତା, ଦହି ରାଇତା। ଆଣ, ଆଉ ଗୋଟେ ଜାଗା ଆଣ, ଆଉ ଗୋଟେ ଜାଗା।
ବାନ୍ଧ।
ପନିର ମସଲାଟା କୁଆଡ଼େ ଗଲା?
ଏଇଟା ହଉଛି ପନିର।
ହଁ, ଆଣ ଦହିଟାକୁ ଢାଳିଦେବା ଗୋଟେ ଜାଗାରେ। ତ ଆମର ସବୁ ଆସିଯାଇଛି, ଆଜି ସେଲିବ୍ରେସନ୍ କରୁଛୁ। ଆଣେ ସେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଆଣୁନୁ, ଯେଉଁଟା ଅଛି ଥିବ ନା ଗୋଟେ ତାହୁରି ନେଇକି ଆ। ଟେଣ୍ଟନା ଟେଣ୍ଟନା। ଆଗେ ନାନ୍ ଖାଇବୁ? ଏଇଟା ହେଉଛି ଦହି ରାଇତାଟା, ଏଇଟା ବିରିୟାନୀ ପାଇଁ।
ଏଇଟା କଣ ଖୋଲିବ?
ଇରେ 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 ଇରେ, ହେବି ହେଇଗଲା, ହେବି ହେଇଗଲା ରେ।
ଏଇଟା ପନିର ପାଇଁ।
କୋଉଟା ପନିର ପାଇଁ?
ଏଇଟା ପନିର ପାଇଁ।
ହୁଁ, ଖୋଲିଦେବା କ'ଣ? ପନିର ପାଇଁ ନୁହେଁ ଏଇଟା, ଏଇଟା ହେଉଛି ବିରିୟାନୀ ପାଇଁ ଦହି ରାଇତା।
ଆରେ, ମୁଁ ଏଇ ତାଟିଆଟା ପନିର ପାଇଁ ଆଣିଲି।
ହଉ, ପନିରଟା ଏଇ ଖାଇଦେବା।
ପନିରଟା ଏଇ
ହେଇଗଲା ତୋର, ଫିଷ୍ଟ ହେଇଗଲା ତ। ମନ ଦୁଃଖ କରୁଥିଲୁ, ଆଉ କଣ ନେବେ? ଏତେ କଥା।
ଏଟା
ଏଇଟା ଆସିଲା ପନିର ମସଲା ଆଜ୍ଞା ଆମର।
ମସଲାଟା।
ଏଇଟା ରହିଲା ବିରିୟାନୀ।
ଖାଇବା।
ଏଇଟା ଚିକେନଟା ଖାଇବ, ସବୁ ଖାଇବୁ ଯାଇକି।
ଏଇଟା ହେଉଛି ବିରିୟାନୀ ପ୍ୟାକ୍ଟା ରହିଲା। ବର୍ତ୍ତମାନ ଆଗେ ଆଗେ ନାନ୍ଟା ଆମେ ଖାଇନେବୁ, ତାପରେ ଦେଖିବା। ଦେଖନ୍ତୁ, ଆଜି ଡିସେମ୍ବର 25 ଆମେ ଏଇଭଳିଆ ଭାବରେ ସେଲିବ୍ରେସନ୍ କଲୁ। ଆମର ଆସିଯାଇଛି ବିରିୟାନୀ, ଯେଉଁ ପ୍ୟାକ୍ଟା ଖୋଲା ହେଇନି। ସେପଟେ ନାନ୍, ପନିର ମସଲା, ଦହି ରାଇତା, ତା ସାଙ୍ଗରେ ଚିକେନ୍ କରି ବି ମଧ୍ୟ ଆସିଛି। ତ ଆଦିତ୍ୟ ବସି ଖାଉଛନ୍ତି। ଆମେ ଏଇଭଳିଆ ସେଲିବ୍ରେସନ୍ କଲୁ ଆଜି। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଦିତ୍ୟ, କେମିତି ଲାଗୁଛି ଖାଉଛ? ଫୁଲ୍ ଟେଷ୍ଟି ନା? ଏଇଟା ଚିକେନ୍ ଦହି ରାଇତା। ଏଇଟା ପ୍ୟାକ୍ ହେଇକି ଅଛି ବିରିୟାନୀ, ଓପନ୍ ହେଇନି, ଏଇଟା ହେବ। ଏଇଟା ବିରିୟାନୀ ପାଇଁ। ଏଇଟା ହେଉଛି ଚିକେନ୍, ସରି, ଏଇଟା ହେଉଛି ନାନ୍ ଆଉ ପନିର ମସଲା। ଆପଣମାନେ ତ ଦେଖିଲେ ଆମେ ପନିର ମସଲା ଆଉ ନାନ୍ ଖାଉଛୁ। ତାପରେ ବିରିୟାନୀ ଖାଇବୁ ଅଧଘଣ୍ଟା ଛାଡ଼ିକି। ଗରମ ଟା ଛାଡ଼ିଯିବ ନାଇଁ?
ଛାଡ଼ିବନି ଗରମ।
ଅଇକା ମନ ପୁରା ଖୁସି।
ତିନି ପଟ କେତେ ଏତେ କମ ଦେଲେ?
ହଁ, ଗୋଟେ ପିସ୍ ତିନି ତିନି ପିସ୍, ଗୋଟେ ଗୋଟେ ନାନ୍। ବହୁତ ବାଟ ପଳେଇଛ ନା? ଖାଉନୁ କଣ? ଖା ଖା। ଆଉ କେତେ ଅଛି?
ଆହୁରି ତିନି ପଟ ଭଳିଆ ଅଛି।
ଏଇଟା ଗୋଟେ କ'ଣଟା ରେ? କେତେ ପତଳା ସେ କରିଦେଉଛନ୍ତି। ରାକ୍ଷସ ପାଲଟି ଯାଉଛି।
ଏତେ ଖାଇବ?
ହେଲା, ଚିକେନ୍ ବି ହେଇଗଲା। ବିରିୟାନୀ ସାଙ୍ଗେ ଚିକେନ୍ ବି ହେଇଗଲା। ଚିକେନଟା ଖାଇ ଥଣ୍ଡା ମଣ୍ଡା ଧରୁଛି, ଖାଇଯିବ। ବୁଝିଲୁ? ଚିକେନଟା ବି ଖାଇଦେ ନା, ଥଣ୍ଡା ମଣ୍ଡା ତ ଧରିଛି। ଗରମ ଗରମ ମୁଁ ଆଉ ଟିକେ ଗରମ କରିଦେବି ବରଂ, ହେଲା। ବସି ପେଟ ଖାଇବ, ଅଧଘଣ୍ଟା ଛାଡ଼ିକି ଆମେ ବିରିୟାନୀଟା ଖାଇଦେବୁ, ହେଲା।
ଘଣ୍ଟେ ଛାଡ଼ିକି।
ଗରମ ଛାଡ଼ିଦେବ।
ଛାଡ଼ିଦେବୁ।
ଜବର ଗରମ ଅଛି ରେ।
ଘଣ୍ଟେ ଛାଡ଼ିକି।
ପୁରା ଗରମ।
ନା ନା।
ହଁ, ଖାଇଦେ ଖାଇଦେ, ମୁଁ ଯାଉଛି।
ପୁରା ଡାଇଜେସନ୍ ହେଲା ପରେ ଯାଇ ଖାଇବି ସେଇଟା।
ଡାଇଜେସନ୍ ହେଲା ପରେ ବସିବନି।
ଘଣ୍ଟେ ପରେ ଡାଇଜେସନ୍ ହେଇଯାଇଥିବ, ଟିକେ ଯାହା ହେଇଥିବ।
ଆପଣ କେମିତି ସବୁ ସେଲିବ୍ରେସନ୍ କରୁଛନ୍ତି ଟିକେ ଜଣେଇବେ କମେଣ୍ଟରେ। ଆମେ ତ ମା ଛୁଆ ଏମିତି।
ଭିଡ଼ିଓ ମାଧ୍ୟମରେ ଜଣାଇବେ ଆପଣଙ୍କର।
ଅଧଘଣ୍ଟା ଛାଡ଼ିକି ବିରିୟାନୀ ଖାଇଯିବ।
ପେଟ ଦେଖାଯିବ।
ହେଇଯାଇଛି। ଆଦିତ୍ୟ ଉଠିକି ତାଙ୍କର ଧୂପ ଫୁପ ଦେଇକି ପ୍ରେୟାର କରିସାରିଲେଣି। ଚାଲନ୍ତୁ, ଆମେ ଆଉ କାହିଁ ଡେରି କରିବା, କାରଣ ଆମେ ମଗେଇଛୁ ଯେହେତୁ ବାହାରୁ ହୋଟେଲରୁ ମଗେଇଛୁ, ଥଣ୍ଡା ହେଇଗଲାଣି। ତ ବର୍ତ୍ତମାନ ତାକୁ ଆମେ ଖାଇନେବା। ଚାଲନ୍ତୁ ଦେଖିବା ବିରିୟାନୀର ଟେଷ୍ଟ କେମିତି ଅଛି। ମୁଁ ଆମର 3 ଷ୍ଟାର ହୋଟେଲରୁ ମଗେଇଛି, ତ ଦେଖିବା କେମିତି ଲାଗୁଛି, ଖାଇକି ତ ମୁଁ ଜଣେଇବି। ତା ଭିତରେ ମୁଁ ଚିକେନଟାକୁ ଖୋଲି ଦେଇଥିଲି, କଭର ଭିତରେ ଥଣ୍ଡା ହେଇଯାଇଛି। ମୁଁ ଟିକେ ତାକୁ ଗରମ କରିନେଇଯାଏ, ତାପରେ ଖାଇବା ଷ୍ଟାର୍ଟ କରିବା। କ'ଣ କହୁଛ ଆଦିତ୍ୟ? ହଁ, ତୁ ଏଠି କ'ଣ କରୁଛୁ? ଆଉ ତ ଦିନ ମାନ ସାରା ରହିଲୁ, ପାଠ ପଢ଼ିଲୁନି କିଛି ନା, ଘର ଦ୍ୱାର ଖେଳେଇକି ଗୋଟେ ଦିନ ପୁରା ସେ ଆଜି ଖାଲି ବସିଛି ତାର ଏମିତି ଖେଳ ଲଗେଇଛି ଏଠି। ସେ ମୋବାଇଲଟା ଦେଖି ଦେଖି ଚାର୍ଜ ସରିଯାଇଛି। ଦାୟିତ୍ୱ ଅଛି, ଚାର୍ଜ ଟିକେ ବସେଇଛ?
ବସିଛି।
ହଁ, ଦେଖ ଚାର୍ଜ ଅଛି ନା? ଦିନ ମାନ ସାରା ଦେଖିଦେଲ, ମୋବାଇଲଟାକୁ ଫେର ଚାର୍ଜ କରିବ ନା? ଏତେ ବର୍ଷା ହେଉଛି, ଲୁଗାପଟା ମୁଁ ମାଡ଼ିଆ ଫାଡ଼ିଆରେ ପୁରେଇକି ସବୁ ରଖିଛି, ମାନେ ସଫା, ମାନେ ଦର ଦର ଶୁଖିଲା ଅଛି, ବେଶୀ ଶୁଖିନି। ପ୍ରବଳ ବର୍ଷା ଆମର ଏଣେ ଖାଲି ଛେଚୁଛି। ଆଜି ଗୋଟେ ବଡ଼ ଦିନ, ଆମେ କିଛି ଗୋଟେ ସେଲିବ୍ରେସନ୍ କରିପାରିଲୁନି। ଆଉ ଛୁଆଟାକୁ ପ୍ରବଳ କାଶ, ଥଣ୍ଡା, ଜ୍ୱର, ବହୁତ ଭୟଙ୍କର କାଶ ତାକୁ। ଏପଟେ ମୋବାଇଲ ଦେଖିଦେଉଛି, ଟିକେ ଚାର୍ଜରେ ବସଉନି କିଛି ନା, ଦେଖିଲା ବେଳକୁ ଖାଲି ଧାଇଁକି ଆସିକି ଦେଖିଦେଉଛି। ବସେଇଲୁ ତାକୁ, ବସେଇଦେ। ଆ ଥଣ୍ଡା ହେଇଯିବ ବେକାରଟାରେ। ହୋଟେଲ 1000 ଟଙ୍କା ଜିନିଷ ମଗେଇଦେଲେ, ଦେଖିକି ରହିଲୁ, ଖାଇବୁ ଖାଇବୁ ହେଉଥିଲା ସେଟା। ମୁଁ ଗରମ କରୁଛି। ଅନା, ଆଇଁଷ ନ ଖାଇବା ପୂର୍ବରୁ ଆଗେ ନେଇକି ଭଗବାନଙ୍କ ପାଖରେ ରଖ, ଭାଙ୍ଗିକି ନେଇକି ରଖ। ତୁ ଛୁଆଁ ଛୁଇଁ କରୁଛୁ କାହିଁ? ଏତେ ଧୂପ ଫୁପ ଦେଉଛୁ ବା। ଆ ଆ, ଚାଲ ଯା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଏ ତ ସହଜେ ଥଣ୍ଡା ପାଗକୁ କାଶ ଫାସ ହେଉଛି। ଟିକେ ଦହି ରାଇତା ଦେଖନ୍ତୁ ଏଠି ଅଛି, ଆଉ ଚିକେନଟା ପୁରା ଦେଇଛନ୍ତି ଯେ। ଏଠି ମୁଁ ଖିଚଡ଼ି ବନେଇକି ରଖିଦେଇଛି, ରାତି ସକାଳୁ ସେମିତି ଖିଚଡ଼ି ଥୁଆ ହେଇଛି। ଆଜି ମୁଁ ରୋଷେଇ କରିନଥିଲି ଏତେ, ଯେହେତୁ ଆମେ ମଗେଇକି ଖାଇବୁ ବୋଲି ବାହାର ଆମ ପ୍ରୋଗ୍ରାମ୍ ଥିଲା। ଆଦିତ୍ୟ ବି ସବୁ ଖାଇପାରିବେନି, ଛୋଟ ପିଲା, ତ କିଛି ଗରମ କରିନା। ସେଥିରେ ବି ଏଗ୍ ପଡ଼ିଛି, ତାକୁ ମୁଁ କିଛି ଗରମ କରିନେବି, ତାପରେ ତାକୁ ଖାଇବା। ଦେଖନ୍ତୁ, ମୁଁ ତାକୁ ଦୁଇ ଭାଗ କରିନେଇ, କାରଣ ଆଦିତ୍ୟ ଆଜି ଖାଏନି। ଆଉ ବିରିୟାନୀରେ ମଧ୍ୟ ଏଗ୍ ପଡ଼ିଛି, ସେଥିରେ ଚିକେନଟା ସେ ଅଲଗା ଦେଇଛନ୍ତି ଝୋଳଟାକୁ। ଆଉ ଆଦିତ୍ୟଙ୍କୁ ଟିକେ ଗରମ କରି ଦେଇଦେଉଛି, ଆଉ ବାକି ଯେତିକି ଥିବ ଯଦି ଖାଇବା ଭଲ କଥା, ନହେଲେ ସେ ଫିଙ୍ଗା ହେବ। ତ ମୁଁ ତାକୁ ଟିକେ ଗରମ କରିନିଏ। ତ ବର୍ତ୍ତମାନ ଆମେ ବସିଲୁ ବିରିୟାନୀ ଖାଇବା ପାଇଁ, କାରଣ ବେଶୀ ସମୟ ରହିଲେ, ହଁ, ଗରମ ଅଛି। ଖୋଲିଲେ କେତେ କଷ୍ଟ ଭୋଗୁଛୁ, ପାଣି ଟିକେ ପିଉନୁ, ଏଇ ଯେଉଁ ହଇରାଣଟା ହେଉଛୁ।
ଏ ଗରମ କରିଦିଅ।
ଟିକେ ଅଦା ଟିକେ ଲୁଣ ପାଣି ଗାର୍ଗଲିଂ କର।
ଏ ହେ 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 ହେ।
ତୋର ଆଇଁଷ ମାଇଁଷ ହେଇଥିବ ନେଇ ଘାଣ୍ଟ ନା।
ଏ ହେ ହେ।
ଏଇଟା ହାଫ୍ ଦେବେ, ସଫିସିଏଣ୍ଟ ତ ହାଫ୍ ଦେଉଛନ୍ତି। ହେ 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 ହେ। ଫଟୋ ରଖିଲୁ, ଫଟୋ। ଆମେ ପ୍ରଥମେ ଖାଇ ଦେଇଥିଲୁ ପନିର ମସଲା, ଆଉ ତା ସାଙ୍ଗରେ ଆସିଥିଲା ଗୋଟେ ମିକ୍ସ ଭେଜ୍।
ନାନ୍ ପନିର।
ତ ବର୍ତ୍ତମାନ ଆମେ ଓପନ୍ କରିଦେଇଛୁ କ'ଣ ଏଠି ଏଗ୍ ବିରିୟାନୀ ସହିତ ଚିକେନ୍ ଝୋଳ, ତା ସହିତ ଦହି ରାଇତା। ବର୍ତ୍ତମାନ ଆଦିତ୍ୟ ଖାଇବେ। ଆଗେ ଟିକେ ଆଦିତ୍ୟ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଆସ ଆଦିତ୍ୟ, ପାଖକୁ ଆସ।
ଖାଇକି ଦେଖିବା।
ଏଠି ଏଗ୍ ବିରିୟାନୀ, ଏଇଟା ଏଗ୍ ଯେହେତୁ ମୁଁ ଟିକେ ଚିକେନ୍ ଖାଏନି ଆଉ।
କୋଉଠି ବସିବି?
ସେଣେ ନାହିଁ। 25ରେ ଆମେ ମା ଛୁଆ ଦୋସ୍ତ, ଡିସେମ୍ବର 25ରେ ଆମେ ମା ଛୁଆ ଦୁଇ ଜଣ ସାରା ଏଇଠି ହିଁ ଆମର ଭୋଜି କରିଦେଇଛୁ, ପିକନିକ୍ କରିଦେଇଛୁ। ଆସିଯାଇଛି ଏଗ୍ ବିରିୟାନୀ ସହିତ ଚିକେନ୍ ଝୋଳ, ତା ସହିତ ଦହି ରାଇତା। ଚାଲ ଖାଇକି ଦେଖିବା। ଦେଖିବା, ଆଦିତ୍ୟ ଟିକେ ଷ୍ଟାର୍ଟ କର।
ଦଉନା।
ଟିକେ ଆଦିତ୍ୟ। ଇଏ ହେଉଛି ଆମର ଆଜି ଭୋଜି, ଡିସେମ୍ବର 25ରେ ଆମେ ଭୋଜି କରୁଛୁ। ଏଇଟା ହେଉଛି ଏଗ୍ ବିରିୟାନୀ ସହିତ ଚିକେନ୍ ଝୋଳ ସହିତ ଦହି ରାଇତା। ଆଚ୍ଛା ଆଚ୍ଛା, ଆଦିତ୍ୟ ଟିକେ ଖାଇକି ଦେଖିଲ। ଆଦିତ୍ୟ ଅଲଗା ଆଣୁଛନ୍ତି ଖାଇବା ପାଇଁ, କାରଣ ସେ ଟିକେ
ଅଣ୍ଡା ଗୋଟେ, କେତେ ଅଣ୍ଡା ଆସିଛି କହିଲ?
ଅଣ୍ଡା ତିନିଟା ଆସିଛି, ତୁ ଆଗେ ଚିକେନଟା ସାଙ୍ଗରେ ଖା।
ମାନେ ମତେ ଗୋଟେ ଦେଇଦିଅ, ତୁମେ ଗୋଟେ ଖାଇଦିଅ, ଆଉ ଲାଷ୍ଟ ହାଫ୍ କରିଦବା।
ଏଇ ଚିକେନଟା ଖାଇବୁ ନା, ତୁ ଆଗେ ଚିକେନଟା ଖା, ତୋର ଥଣ୍ଡା ଧରିଛି ନା। ଆଗେ ଚିକେନ। ହଁ, ମୁଁ ଦଉଛି।
ନା, ଦିଅ।
ଆରେ ଦଉଛି ରେ ତୋ ପାଇଁ।
ମଝିଟା। ମଝିଟା, ମଝିଟା।
ଏଇଟା ଦଉଛି ତୋତେ, ତୁ ଆଗେ ଖା, ତୁ ଆଗେ ଚିକେନଟା ଖା। ଚିକେନଟା କାଶଟା ଛାଡ଼ିଯାଉ ତୋର। ନା କାହିଁ ଦଉନି ଜାଣିଛୁ ନା, ତୁ ଆଗେ ଖାଇସାରେ। ବା ଗୁଡ଼ା ମୁଁ ଏକାଟିଆ ଖାଇପାରେ। ଆଗେ ଚିକେନ ଖା, କିଛି ନହେଲେ ତୁ ଆଗେ ଚିକେନ ଖାଲି ପାଟିରେ ନହେଲେ ଖା। ଆଗେ ଥଣ୍ଡା ମଣ୍ଡା ଗୁଡ଼ା କଟିଯାଉ। ଝୋଳ ଫୋଳ ଟିକେ ହାମ୍ପୁଡ଼ି ଦେ। ସେଥିରେ ଗୋଳା ନା, ଚିକେନ ଆଗେ ଚୋବେଇ ଚୋବେଇ ଖାଇଦେ। ଯା ଦେଖ କେମିତି ଲାଗୁଛି, ମୋତେ ଟିକେ କହିଲୁ। ଦେଖିବା, ଆମେ ସେଇ ହୋଟେଲ ସବୁବେଳେ ମଗେଇବା ନହେଲେ। ଆହୁରି ଗରମ ଅଛି ଏରେ, ବିରିୟାନୀଟା ପୁରା ଥଣ୍ଡା ହେଇଗଲାଣି ବା। କାଶଟା ହେଉଛି ନା, ଥଣ୍ଡାଟା ଖାଇନେ ବେଶୀ ବଢ଼େଇ ଦେବ ଯେଉଁ କେଶର ଫେସର। ନା, ଆଗେ ତାକୁ ଖା, ଚିକେନଟା ଖାଇଯା। ତୁ ଚିକେନଟା ଖାଇସାରେ। ଆଗେ ଖା, ସେ ଚିକେନଟା ବଢ଼ିଆ ସିଝିଛି। ହଁ, ଚିକେନ ତ ବଢ଼ିଆ ସିଝିଛି। ମୁଁ ଜାଣିନଥିଲି ସେ ଚିକେନଟା ଏକ୍ସଟ୍ରା ଦେବେ ବୋଲିକି। ମୁଁ କହିଲି ଖାଲି ଅଣ୍ଡା ସାଙ୍ଗେ ଦେଇଦେବେ। ଦେଖିଲା, ବିରିୟାନୀଟା ବି ଖା।
ଚିକେନ ଦେବୁ, ତାପରେ।
ହଁ, ତାପରେ ଏଗ ବିରିୟାନୀ ଖାଇଦେବୁ। କେମିତି ହେଇଛି ଖାଲି କହ, ଆମେ ସେଇ ହୋଟେଲ ସବୁବେଳେ ମଗେଇବା। ୟମି ନା? ପୁରା ୟମି, ଡେଲିସିୟସ୍। ଓକେ ଦୋସ୍ତ, ଆମେ ଯାଉଛୁ, ଷ୍ଟାର୍ଟ କରୁଛୁ ଖାଇବା, କାରଣ ବିରିୟାନୀଟା ଖୋଲିଦେଲେଣି, ଥଣ୍ଡା ହେଇଯାଉଛି, ୱେଦର ଫେର ଖରାପ ଅଛି। ବର୍ତ୍ତମାନ ଆମର ବିରିୟାନୀ ଖାଇବା ଷ୍ଟାର୍ଟ ହେଲା। ଏଗ୍ ବିରିୟାନୀ ଦେଖନ୍ତୁ। ତା ସାଙ୍ଗରେ ଦହି ରାଇତା।
ମମି ଷ୍ଟାର୍ଟ ହେଲା, ମୋ ଷ୍ଟାର୍ଟ। ମୋର ଫାଷ୍ଟ ଚିକେନ ଷ୍ଟାର୍ଟ ହେଲା।
ଇ।
ଆଉ ଦହି ସବୁ ସାରିଗଲି।
ମୁଁ କ'ଣ ମୋର ଦମ।
ଦହି ସବୁ ସାରିଗଲି।
ଖା, ଖାଇକି ଟିକେ ଦେଖିବା କେମିତି ଲାଗୁଛି। ଖାଇଦେ, ଖାଇଦେ, ଖାଇଦେ। ହଁ। ହଁ, ଖାଇଦେ ମାଂସ। ମାଂସ ଖାଇଦେ, ଲାଷ୍ଟ ଖାଇଦେ। ଦହିଟା ଭଲ ଟେଷ୍ଟ ଅଛି ନାଇଁ କି? ଆମର ହେଇଗଲା ଡିସେମ୍ବର 25 ସେଲିବ୍ରେସନ୍। ଏଠିକି ସେଠିକି ଯାଇକି ସାଙ୍ଗସାଥି ସାଙ୍ଗରେ ପଇସା ଉଡ଼ାଇବା ପାଇଁ ନିଜେ ଘରେ ଆଣି ଖାଇବାଟା ଠିକ୍। ଖା, ଝୋଳ ଟିକେ ଖା, ଝୋଳ ଖା, ଥଣ୍ଡା ଛାଡ଼ିଯିବ। ଯେଉଁ ଥଣ୍ଡା ମଣ୍ଡା ଧରୁଛି, ପକେଇଦେ।
ସବୁ ଖା, ରସ ନେଇ ଖାଇବା।
ହୁଁ, ପକେଇଦଉନୁ।
ରସ ନେଇ ଖାଇବା।
ହୁଁ, ସବୁ ଖାଇଦେବା କଥା, ଢୋକିଦେବା କଥା ତୁ ତ।
ମୁଁ ଆଉ ଚୋବେଇଲା ବେଳକୁ ରସ।
ବିରିୟାନୀଟା କ'ଣ ଖାଲି ତେଲ, ବହୁତ ତେଲ।
ତାପରେ ତେଲ ହଉଛି ଠୁଙ୍କା ପୁରୀ।
ହୁଁ, କାଚ ଲୋଭ ବେମାର ବଢ଼େଇବ। ଯୋଉ ଟେଷ୍ଟ ହେଇଛି ନା? କେମିତି କ'ଣ ଖାଉଛୁ? ଭଲି ଖାଉନି, ଭଲି ଖା। ଖାଇବି, ଥଣ୍ଡା ହେଇଯାଉଛି ପା।
ଏଇଟା ଖାଇଦେବି, ଏଇଟା ଖାଇଦେବି, ଏଇ ଚିକେନଟା।
ହୁଁ, ଖାଇଦେ, ସବୁ ଖାଇଲେ ଥଣ୍ଡା ଫଣ୍ଡା ଛାଡ଼ିଦେବୁ।
ଏଇଟା ଚିକେନ ଖାଇଦେବି, କିନ୍ତୁ ଏଇଟା ଖାଇଦେବି।
ତୁ ଦୁଇଟା ଖା, ତୁ ଦୁଇ ପିସ୍ ଖାଇବୁ ନା, ବଡ଼ ଛୁଆଟା ହେଲୁଣି।
ହଁ, 2 ପିସ୍ କରିଦେଇଥିଲ, 5 ପିସ୍ ଦେଇଥିଲ।
ସୁପର। ତାହେଲେ ହାଫ୍ ପ୍ଲେଟ୍ ଜଣେ କାଫି ଖାଇବା। ଆମର କରେଣ୍ଟ ଚାଲିଗଲା, କ'ଣ କରିବା? ଅନ୍ଧାରଟାରେ କେମିତି ଖାଇବା? ଦେଖିବା କାହାର ଆଗେ ସରୁଛି, ମୋର ନା ତୋର। ମୋର ତ ମେଞ୍ଚା ଧରିଛି, ତୋର
କମ୍ ଧରିଛି। ଲାଡୁ।
ଖା, ଚିକେନ୍ ଝୋଳ ଖା।
ଏଇଟା ଆଲୁମିନିୟମ ଫଏଲ୍ ବଲ୍।
ଖାଇଦେ ଶୀଘ୍ର, ଦେଖିବା କାହାର ଆଗେ ସରୁଛି। ତାର ଅସଲ ଜିନିଷ ସବୁ ଆଜ୍ଞା ଏମିତି କାଢ଼ିକି ପକେଇ ଦେଉଛି, ତା ଖାଇବାର କିଛି ମୂଲ୍ୟ ରହୁନି। ସବୁ ଜିନିଷ ଘୃଣା କରି ଖାଇଲେ ସେଇଥିପାଇଁ ଦେଖାଗଲା ତ ଶରୀର ଲାଗୁନି ଏଇଥିପାଇଁ। ଝୋଳ ଖା, ଝୋଳ ଟିକେ ପିଇ, ଥଣ୍ଡା ଗୁଡ଼ା ଛାଡ଼। ଆରେ ତୋତେ ଥଣ୍ଡା ମଣ୍ଡା ଟିକେ, ଚିକେନ୍ ଗରମ ଗରମ ଝୋଳ ଖାଇବାର ଥିଲା। ଫାଇନାଲି ଆମର ଖାଇବା ସରିଗଲା, ମଜା ଧୁଆ ମଧ୍ୟ ସବୁ ସରିଗଲା। ଏଭ୍ରିଥିଙ୍ଗ is Don, ସବୁ ଆମର ହେଇଗଲା। ବାକି ରହିଲା ଆମେ ଶୋଇବୁ। ଡିନର ତ ହେଇଗଲା, ଆଉ ତ ଖାଇବାର କିଛି ଚାନ୍ସ ନାହିଁ, ପେଟ ପୁରା ଭରିଗଲା। ଆମେ ଏଇଭଳି ଭାବରେ ଆଜି ବଡ଼ ଦିନଟି ସେଲିବ୍ରେସନ୍ କଲୁ। ଆଜି ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବେ। ଖାସ୍ କରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ଅଧିକା ସେଲିବ୍ରେସନ୍ କରିବେ। ତଥାପି ଆମେ ବି ତାଙ୍କୁ ସକାଳୁ ସକାଳୁ ପୂଜାବିଧି କରିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଜଗତରେ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ। ପ୍ରଭୁ ଯୀଶୁଙ୍କ ନିକଟରେ ମଧ୍ୟ ମୁଁ ପ୍ରାର୍ଥନା କରିସାରିଥିଲି। ମୁଁ ଯେତିକି ସମ୍ଭବ ଯେଉଁ ହିସାବରେ ପାଳନ କରିବା କଥା କରିସାରିଥିଲି। ତ ଏ ତ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ମଧ୍ୟ ପାଳନ କରୁଛନ୍ତି, ତ ଆମେ ମଧ୍ୟ ପାଳନ କରିସାରିଥିଲୁ। ଆଉ ରାତି ବର୍ତ୍ତମାନ ହେଇଗଲାଣି, ତ ଆମେ ମଧ୍ୟ ଶୋଇବାକୁ ବାହାରିଲୁଣି। ଆଉ ଆଜି ତ ଆମେ କେଉଁଠି ପିକନିକ୍ କରିବା ପାଇଁ ଗୋଟେ ପ୍ଲାନ୍ କରିଥିଲୁ, କିନ୍ତୁ ବର୍ଷା ସବୁ କ୍ୟାନସଲ୍ ହେଲା। ସେଥିପାଇଁ ଘରେ ଆମେ ମଗେଇଦେଲୁ। ମଗେଇକିରି ମା ପୁଅ ଦୁଇ ଜଣ ସାରା ସେଲିବ୍ରେସନ୍ କରିଦେଲୁ ଆଉ ପାର୍ଟି ମଧ୍ୟ ଏଇଠି ହିଁ କରିଦେଲୁ ଘରେ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେଉଁଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବାଏ ବାଏ, ରହୁଛି, ଗୁଡ଼୍ ନାଇଟ୍।